ବର୍ତ୍ତମାନ ଖେଳ ପୁଣି ଥରେ ଷ୍ଟାର୍ଟ ହେଇଛି। ଇଲୋ ବୋପା, ସଂସାର ଶଳା କହି କହି ତାକୁ ଆଉଟ୍ ନେଇଗଲେ। ସଂସାର ଗୋଟିଏ ବଲ୍ରେ ୱିକେଟ୍ ହେଇ ପ୍ୟାଭିଲିୟନକୁ ଗ୍ରସ୍ତ କରୁଛି। ବର୍ତ୍ତମାନ କିଶନ, ଏରେ କିଶନ ଆଇଲା ଖେଳିବାକୁ ରେ। ଏଇରେ କିଶନ, ଯାହା ହଉ, ତାକୁ ବହୁ ବୁଝାସୁଝା କଲା ପରେ ବର୍ତ୍ତମାନ ବ୍ୟାଟିଂ କରିବା ପାଇଁ ଅଗ୍ରସର। ଦେଖିବା, ସାମ୍ନାରେ ଚିକୁ ବୋଲିଂ କରିବେ। କିଶନ ଟୁ ଚିକୁ। ହଁ, ପରବର୍ତ୍ତୀ ବଲ୍। ଓ ଭାଇ, ୱାଇଡ୍ ବଲ୍, ୱାଇଡ୍ ବଲ୍। କିଶନ ବଲ୍ଟିକୁ ଘୁରେଇ ମାରିବାକୁ ଚେଷ୍ଟା କରିଥିଲେ, ତାଙ୍କର ମନ ନାହିଁ ଏଟା ଛୋଟ ବାଉଣ୍ଡ୍ରି ଖେଳ। ଦେଖିବା ପରବର୍ତ୍ତୀ ବଲ୍। ଏ ଭାଇ, ବଲ୍ଟିକୁ ମାରିଦେଲା, ଆଉଟ୍। ନୂଆ ବ୍ୟାଟ୍ସମ୍ୟାନ୍ ପଡ଼ିଆ ମଧ୍ୟ ପ୍ରବେଶ କରିଛନ୍ତି, ଜିନା। ସାଇଡ଼୍ରେ କ'ଣ ତା ନା? ଏଟା ଆମର ପଞ୍ଚାୟତ ସ୍ତରୀୟ ବ୍ୟାଟ୍ସମ୍ୟାନ୍ଟା ଏମିତି। ବଢ଼ିଆ ସୁନ୍ଦର ଚମତ୍କାର ଖେଳାଳି ଆମର ଜିନା। ତାଙ୍କୁ ଦେଖିଥିବେ ଆପଣ ବହୁ ଜାଗାରେ ଖେଳିବାର। ଆଜି ସିଏ ଏଇ ସର୍କଲ ଖେଳରେ ଉପସ୍ଥିତ ଅଛନ୍ତି। ବର୍ତ୍ତମାନ ବ୍ୟାଟିଂ କରୁଛନ୍ତି, ବୋଲିଂ କରିବେ ଚିକୁ। ଦେଖିବା ପ୍ରଥମ ବଲ୍ ଜିନା। ଓ ସୁନ୍ଦର ଡିଫେନ୍ସ, ବ୍ୟୁଟିଫୁଲ୍ ଡିଫେନ୍ସ। ପରବର୍ତ୍ତୀ ବଲ୍ ଚିକୁ, ସାମ୍ନା କରିବେ ଜିନା ବୋଲିଂ ଗୋଟେ। ଓ ଏଇଟାକୁ ମାରି ଦେଇଥିଲା, ହେଲେ ସେଠାରେ ସଂସାର ଫିଲ୍ଡିଂ କରିନେଇଛନ୍ତି ବଲ୍ଟାକୁ। ପରବର୍ତ୍ତୀ ବଲ୍। ଓ ଏଇଟା ଚୌକା। ଆମେ କହି ରଖିଛୁ, ଜିନା ଜଣେ ସାଧାରଣ ଖେଳାଳି ନୁହେଁ, ଅସାଧାରଣ ଖେଳାଳି। ତାଙ୍କର ବହୁତ ରେକର୍ଡ଼ ଅଛି। ବଡ଼ ବଡ଼ ଗ୍ରାଉଣ୍ଡରେ ସେ ବଡ଼ ବଡ଼ ଟୁର୍ଣ୍ଣାମେଣ୍ଟ ଖେଳନ୍ତି। ତେଣୁକରି ଆଜି ସେ ଏଇ ପଡ଼ିଆରେ ଉପସ୍ଥିତ। ତାଙ୍କ ସହିତ ରୋନିତ, ସର୍କଲ ଖେଳରେ ମାହିର ଆମର ବାମହାତୀ ବ୍ୟାଟ୍ସମ୍ୟାନ୍ ରୋନିତ।
ଆମ ଭିଡ଼ିଓ ଦେଖି ଖେଳିବାକୁ ଆସିଛନ୍ତି ବାହାରୁ ବାହାରୁ ପିଲା।
ଭିଡ଼ିଓ ମାଧ୍ୟମରେ ଯାହା ହଉ ବାହାର ପିଲା ଖେଳିବାକୁ ଆସିଛନ୍ତି ଆମ ପଡ଼ିଆକୁ, ଭାରି ଖୁସି ଲାଗୁଛି। ଓ ରୋନିତ ଏଟାକୁ ମାରି ଦେଇଥିଲା, ଘାସୁଆ ଫିଲ୍ଡ ଯୋଗୁଁ ବଲ୍ଟି ଯାଇନଥିଲା ବାଉଣ୍ଡ୍ରି ବାହାରକୁ। ସୋମୁଙ୍କ ଦ୍ୱାରା ବଲ୍ଟି କଲେକ୍ଟ। ପରବର୍ତ୍ତୀ ବଲ୍ ଶିବୁ। ଓ ଏଇଟାକୁ ମାରିଥିଲା ୱାନ୍ ବାଉନ୍ସ ଚୌକା ପାଇଁ, କିନ୍ତୁ ଫିଲ୍ଡରଙ୍କ ହାତରେ ବଲ୍। ଦେଖିବା ପରବର୍ତ୍ତୀ ବଲ୍ ଶିବୁ। ଓ ଏଇଟାକୁ କଭର ଅଞ୍ଚଳକୁ ଖେଳିଛି, କିନ୍ତୁ ସେଠାରେ ଥିବା ଫିଲ୍ଡର ଚିକୁ ବଲ୍ଟିକୁ ଫିଲ୍ଡିଂ କରିଥିଲେ ମଧ୍ୟ ସାମାନ୍ୟ ଭୁଲ ବୁଝାମଣା ହେଇଥିଲେ ବଲ୍ଟି ଚୌକା ହେଇଯାଇଥାନ୍ତା। ଯାହା ହଉ, ଅଳ୍ପକେ ବର୍ତ୍ତି ଯାଇଛନ୍ତି। ବର୍ତ୍ତମାନ ଶିବୁଙ୍କର ପରବର୍ତ୍ତୀ ବଲ୍। ଓ ରୋନିତ ଏଇଟାକୁ ମାରିଥିଲା ଲେଗ୍ ସାଇଡ୍ ଅଞ୍ଚଳକୁ, କିନ୍ତୁ ଠିକ୍ସେ କନେକ୍ଟ ହେଇନି। ବର୍ତ୍ତମାନ ଆମର ଜଣେ ଫିଲ୍ଡର ଏଠି ମହଜୁଦ ଅଛନ୍ତି, ଦେବାଶିଷ ଲିପନ। ପରବର୍ତ୍ତୀ ବଲ୍। ଓ ଭାଇ, ବହୁତ ବଢ଼ିଆ ଚାରିରେ ଫିଲ୍ଡିଂ କରିଥିଲା ହାପି, କିନ୍ତୁ ବଲ୍ଟି ହାତରେ ପଡ଼ିନଥିଲା। ରୋନିତ ଏଟାକୁ ବହୁତ ଜୋରରେ ବାଡ଼େଇ ଦେଇଥିଲେ ବଲ୍ଟିକୁ। ପରବର୍ତ୍ତୀ ବଲ୍ ଶିବ, ରୋନିତ ଷ୍ଟ୍ରାଇକ୍ରେ। ଓ ଏଇଟାକୁ କାଟି ଦେଇଛି ସ୍କୋୟାର ଅଞ୍ଚଳକୁ, ସୁନ୍ଦର ଚୌକା। ଦଳ ଧୀରେ ଧୀରେ ଅଗ୍ରସର ହେବାରେ ଲାଗିଛି, ଅତ୍ୟଧିକ ରନ୍ ବନାଉଛି। ବର୍ତ୍ତମାନ କାର୍ଟୁନ ଆମର ଜଣେ ସୁନ୍ଦର ଅଲରାଉଣ୍ଡର। ସଂସାର କ'ଣ କିଛି କହିବ ବୋଧେ। ସୋମୁ ଫାଷ୍ଟ ବଲ୍ ଇନା। ଏ ଭାଇ!
ଏ ୱାଇଡଟା ଭାଇ, କଞ୍ଚା ୱାଇଡ।
ହାତରେ କ୍ୟାଚ୍ ଥିଲା, ପଡ଼ିଥିଲା, ଖସି ପଡ଼ିଲା। ବର୍ତ୍ତମାନ ଜିନା ୱିକେଟଟି ହରାଇଥାନ୍ତା।
ହଉ ଦେ ଛାଡ଼।
ଦେଖିବା ପରବର୍ତ୍ତୀ ବଲ୍। ସୋମୁ ସମ୍ମୁଖରେ ଜିନା। ଏଇଟାକୁ ମାରି ଦେଇଥିଲା ଦୀପକ, କିନ୍ତୁ ଚତୁରତାର ସହିତ ବାମ ଆଡ଼କୁ ପଳେଇ ଆସିଥିଲେ, ଧରି ନେଇଥିଲେ ବଲ୍ଟିକୁ। ଜିନା ଟୁ ସୋମୁ। ଓ ଏଇଠି ବଢ଼ିଆ ବଲ୍। ସୋମୁ ସୁନ୍ଦର ବୋଲିଂ କରୁଛନ୍ତି। ପରବର୍ତ୍ତୀ ବଲ୍। ଓ ଏଇଠି କନେକ୍ଟ ହେଉନି, କାହିଁକିନା ସେ ପ୍ରଥମେ ଖେଳୁଛନ୍ତି ଏଇ ଗ୍ରାଉଣ୍ଡରେ। 2-4 ଦିନ ଖେଳିଲା ପରେ ସେ ଯାଇ ସିଲେକ୍ସନ୍ ହେବେ। ଦେଖିବା ଦୀପକ କ'ଣ କରିଥିଲା। ମାରି
ଚାଲ ବା, ରନ୍ଟା ଚାଲ ଏଇ।
ରନ୍ ଆଉଟ୍ର ଚାନ୍ସ ଥିଲା।
ଲାଷ୍ଟ।
ଶେଷ ବଲ୍ ସୋମୁର। ଜିନାଙ୍କର କୌଣସି ବି ଏ ଓ ଭାଇ!
ଆଇଲା।
ଚୌକା, ଜୋରଦାର ଚୌକା, ଶାନଦାର ଚୌକା, ଟ୍ରେମେଣ୍ଡସ୍।
ଚୌକା। ବର୍ତ୍ତମାନ ରନ୍ରେ ସୁଧାର ଆଣିବା ପାଇଁ ଯାଇଛନ୍ତି ଦୀପକ। ବୋଲିଂ କରିବେ, ଦେଖିବା। ନୋ ବଲ୍, ପ୍ରଥମରୁ ନୋ ବଲ୍। ରନ୍ ଆଉଟ୍ର ଚାନ୍ସ, ସୁଯୋଗ ଥିଲା, କିନ୍ତୁ ସ୍ମାଇଲ୍ ଭର୍ସନ୍ ହାତରେ ବଲ୍ ପଡ଼ିନଥିଲା। ଦେଖିବା ଫିଲ୍ଡିଂରେ କ'ଣ ପରିବର୍ତ୍ତନ ହେଉଛି।
ନବ ନବ।
ଚେମ ବର୍ତ୍ତମାନ ଆମର ଅମ୍ପାୟାର, ଗାମୁଛା ବନ୍ଧା ଅମ୍ପାୟାର।
ଚମଚ।
କ'ଣ ଗୋଟେ ଚାଲିଛି ଦୁଇ ଜଣଙ୍କ ଭିତରେ ଡିସ୍କସନ୍, ଦେଖିବା ପରବର୍ତ୍ତୀ ବଲ୍। ଜିନା, ନୋ ବଲ୍ ଫିଟ୍ ଥିଲା। ଓ, ବଲ୍ ବ୍ୟାଟ୍ର କୌଣସି ସଂଯୋଗ ନାହିଁ। ଜିନା ଜଣେ ଚମତ୍କାର ଖେଳାଳି। ଯଦି ତାଙ୍କ ବ୍ୟାଟ୍ ସେଟ୍ ହେଇଯିବ, ତାହେଲେ ଆଉ ଆଜି ସେ ଆଉଟ୍ ହେବେନି। କାଲି ପୁଣି ଆଉଥରେ ଖେଳ ହେବ ଯାହା ଲାଗୁଛି। ଏଁ, ଅମ୍ପାୟାର ନିଜେ ଯାଇଛନ୍ତି ବଲ୍ ପାଇଁ, କାହିଁକିନା ଆମର ରୁଲ୍ ଅଛି ଏଠି ସେଇଆ, ଅମ୍ପାୟାର ଯିବ ଯେ ବଲ୍ ଫଲ୍ ଯାଇ ଆଣିବ।
ପଦୁଆ।
ଅମ୍ପାୟାର ପଦୁ। ଓ, ଏଇ ବଲ୍ଟି ଡଟ୍ ବଲ୍ ହେଇଯାଇଛି।
ଆଲିଙ୍ଗନ କରି ଧରି ଦେଇଛନ୍ତି।
ଦେହରେ ବାଜି ବଲ୍ଟି ଦେବାଶିଷ ଲିପନ ଆଡ଼କୁ ପଳେଇ ଆସିଥିଲା। ଦେଖିବା ପରବର୍ତ୍ତୀ ବଲ୍। ଦୀପକ, ସାମାନ୍ୟ ଫିଲ୍ଡିଂରେ ପରିବର୍ତ୍ତନ। ଜିନା ରେଡି। ଭାରି ହାତକୁ ଯାଇଛି ଶିବୁଙ୍କର।
ଧରିଛନ୍ତି।
ବବି ଲେସ୍ଲି ଯାହା ହଉ।
ଖସେଇ ଦେଇଛନ୍ତି।
ଖସେଇ ଦେଇଛନ୍ତି ବଲ୍କୁ ଦୀପକ। ପରବର୍ତ୍ତୀ ବଲ୍। ଓ, ଜିନାଙ୍କର ଗୋଟା ଇଏ ଚାପୁଡ଼ା ସଟ୍ ନା କ'ଣ ଏଟା?
ଘୋଷରା ସଟ୍।
ନା କ'ଣ ମୁହଁ ବୁଲା ସଟ୍ ନା କ'ଣ?
ଗାଣ୍ଡିପୁଡ଼ା ସଟ୍।
ଦେଖିବା ପରବର୍ତ୍ତୀ ବଲ୍। ଓ, ସୁନ୍ଦର ଚୌକା, ଅତି ଉତ୍ତମ।
ମଧ୍ୟମ।
ଉତ୍ତମ ମହାନ୍ତି, ଅତି ଉତ୍ତମ।
ମଧ୍ୟମ କୋଉଠି?
ଏଇ ଦୁଇଟା କ'ଣ କିରେ? ଦୀପକ ମହଙ୍ଗା ହେବାର ଲାଗିଛନ୍ତି। ଓ, ରନ୍ ଆଉଟ୍ର ଚାନ୍ସ ଥିଲା, ବଲ୍ଟି ବାଜି ନଥିଲା ଷ୍ଟମ୍ପରେ। ଚିକୁ ସୁନ୍ଦର ଫିଲ୍ଡିଂ କରିଥିଲେ, ହାତ ତଳକୁ ନ ଖସେଇ ଗୋଡ଼ରେ ଫିଲ୍ଡିଂ କରିଥିଲେ।
ମଝି ଗୋଡ଼ରେ ଥିଲା।
ଇଏ ହେଲା ସୋମୁ। କାଲି ଯୋଉ ସାଲା ଜାବଡା ଖାଇ ଜାବଡା ଖିଆ, କାଲି ଝଗଡ଼ା ଫଗଡ଼ା କରି ଜାରା ଖାରା କରିଛି।
ଯାବେ ଜଗିବୁ ଯା।
ଯା, ଜଗିବୁ ଯା। ତୁ କହି।
ପଦେ କହିବି।
ଶେଷ ଓଭର।
ପଦେ କହିବି।
ହୁଁ, ହଁ, ହୁଁ। ବର୍ତ୍ତମାନ ବୋଲିଂ କରିବା ହାପି।
ଧୀମ ଗତିରେ ଆସିବ ବଲ୍।
ମୁରଲି କାର୍ତ୍ତିକ ଭଳିଆ ଦେଖାଯାଉଛନ୍ତି ଆମର ହାପି। ଚୌକା। ଚିନା ରହିଯିବେ ମାନେ ବାଡ଼େଇକି ଧୂଆଁ କରିବେ, ଆମେ ଜାଣିଛୁ। ଯାହା ହଉ, ଚାରୋଟି ଖଣ୍ଡେ ଚୌକା ସେ ମାରିଲେଣି। ଏଇଟା ଗାଙ୍ଗୁଲି, ମେଞ୍ଚଡ଼ ଛୁଆ ଗାଙ୍ଗୁଲି। ଦେଖିବା ପରବର୍ତ୍ତୀ ବଲ୍। ଜିନା ବୋଲିଂ କରୁଛନ୍ତି ହାପି। ଓ, ଏଇ ବଲ୍ଟିକୁ ମାରିଥିଲା ଭାଇ ୱାନ୍ ବାଉନ୍ସ ହିସାବରେ, କିନ୍ତୁ ବଲ୍ଟିକୁ କଲେକ୍ଟ କରିନେଇଥିଲେ ହାପି। ପରବର୍ତ୍ତୀ ବଲ୍। ଓ ଭାଇ, ଏଇ ବଲ୍ଟି, ଓ, କାର୍ଟୁନ ହାତରେ ବଲ୍। ଜିନା ଆଉଟ୍ ହେଇଗଲେ। ଦେଖିବା ତାଙ୍କ ସ୍ଥାନ ପୂରଣ କରିବା ପାଇଁ ବର୍ତ୍ତମାନ କାର୍ଟୁନ ପଡ଼ିଆ ମଧ୍ୟରେ ମହଜୁଦ। ବଢ଼ିଆ ଅଲରାଉଣ୍ଡର। ଲାଷ୍ଟ ଓଭରରେ ତାଙ୍କୁ ସୁଯୋଗ ମିଳିଛି ତଥାପି ତିନି ଚାରିଟା ବଲ୍ ଖେଳିବା ପାଇଁ। ଦେଖିବା କ'ଣ କରୁଛନ୍ତି ସେ। ଏ କ୍ୟାଚ୍, ଚୌକା। ଏ ସମୁ ହାତ ବଜେଇକିରି ବଲ୍ଟିକୁ ଚୌକା କରିଦେଇଛନ୍ତି, କାହିଁକିନା ତାଙ୍କର ଗଲୁ ହେଉଥିଲା, ଆମେ ଜାଣିଛୁ। ବଲ୍ ହାପିଙ୍କର ସାମ୍ନାରେ ସ୍ମାଇଲ୍ ଭର୍ସନ କାର୍ଟୁନ। ଓ, ଏଇଟା ୱାଇଡ୍ ବ୍ଲାଇଣ୍ଡ ସଟ୍ ମାରିବା ପାଇଁ ଚାହିଁଥିଲା, କିନ୍ତୁ କୌଣସି ସୁଯୋଗ ନାହିଁ, ବ୍ୟାଟ୍ ବଲ୍ର ସଂଯୋଗ ନାହିଁ।
ମାନେ ଛକା ମାରୁଥିଲୁ। କାଟୁ ଆସିଛନ୍ତି।
କାଟୁ ପୁଣି ତାଙ୍କ ଜାଗାରେ ମହଜୁଦ। ଓ, ଏଇଟାକୁ ମାରିଲା ଭାଇ, କି ସଟ୍ ବେ!
କାଟୁ କାଟିଲେ।
ଗ୍ରେଟ୍ ସଟ୍ କାର୍ଟୁନ। ପଡ଼ିବ, ପଡ଼ିବ ଏଇଟା। ଏ ସୋନାଲି ରୂପାଲି କୁଆଡ଼େ ପଳେଇଲା ଭାଇ? ଆମର ସୁନ୍ଦର ହସ କାର୍ତ୍ତିକ ଭାଇ। ଓ, ପରବର୍ତ୍ତୀ ବଲ୍ କାର୍ଟୁନ ସମ୍ମୁଖରେ ହାପି। ଓ, ଏଇଟାକୁ ମାରି ଦେଇଛି ଭାଇ, ବଲ୍ଟି ଛକା ହେଇଯାଇଛି। ଛକା ମାନେ ଭାଇ ଆଉଟ୍ ଯଦି ନୋ ବଲ୍ ନାହିଁ। କେତେ ରନ୍ ହେଲା? 38। 38 ରନ୍ରେ ଦଳ ପହଞ୍ଚି ଯାଇଛି। ଜିତିବା ପାଇଁ ହେଲେ 39 ରନ୍ର ଆବଶ୍ୟକତା 5 ଓଭରରେ। ଦେଖିବା କ'ଣ ଖେଳୁଛନ୍ତି କିଶନ ଟିମ୍। ହଁ।
ରାଣ୍ଡ ପଡ଼ିବାକୁ ଯାଉଛି। ନା ନା, ଚଢ଼ିନି। ପୁଣି କିପର ହାତରେ ଆସି ପହଞ୍ଚିଗଲା ବଲ୍।
ଗାଙ୍ଗୁଲିଟି ଚୁପଚାପ କହୁଛି, କିପର ହାତରେ ଆସି ବଲ୍ ପହଞ୍ଚିଗଲା। ଚେମ ହାତରେ ଯାଇ ବଲ୍ ପହଞ୍ଚିଗଲା।
ଚେମ ହାତରେ ଯାଇ ବଲ୍ ପହଞ୍ଚିଗଲା।
ଚେମା ହାତରୁ କାର୍ଟୁନ ପାଖରେ ଯାଇ ବଲ୍ ପହଞ୍ଚିଗଲା।
ପୁଣି ଜିନା କତିକି ପହଞ୍ଚି ଯାଇଛି।
ପୁଣି ଜିନା କତି ଅଛି, ବଲ୍ ଆସି ପହଞ୍ଚିଗଲାଣି। ଆଉ ଏବେ ପୁଣି ଯାଇ କାର୍ଟୁନ ପାଖରେ ପହଞ୍ଚିବ।
ବାବୁନି କାହିଁ କଲ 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 ହଉଛନ୍ତି?
ବାବୁନି ହାତରେ ପହଞ୍ଚୁନି ବୋଲି ବାବୁନି କଲ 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 ହଉଛି।
ପୁଣି କାର୍ଟୁନ ହାତକୁ ପହଞ୍ଚିଗଲା।
ପୁଣି କାର୍ଟୁନ ହାତକୁ ପହଞ୍ଚିଗଲା।
ପୁଣି
ପୁଣି ରଜତଙ୍କ ହାତକୁ ପହଞ୍ଚିକି ଖସିଗଲା, ପୁଣି ଆସି ଜିନାଇଙ୍କ ହାତକୁ ପହଞ୍ଚିଗଲା।
ଆମର ଟୁବା ଟ୍ରମ୍ପସ୍ ଆଉଛନ୍ତି ଷ୍ଟ୍ରାଇକ୍ କି।
ଏବେ ଟୁବା ଟ୍ରମ୍ପସ୍ ଆଉଛି ଷ୍ଟ୍ରାଇକ୍।
ଆମର କ୍ୟାପ୍ଟେନ୍।
କହିଦଉନୁ, ଆଉ କାନରେ କହୁନୁ ଆସି।
ହଉ, ଆମର କ୍ୟାପ୍ଟେନ୍ ଟୁବା ଟ୍ରମ୍ପସ୍ ପଡ଼ିଆ ମଧ୍ୟକୁ ଓହ୍ଲେଇ ଆସିଛନ୍ତି।
ଆମର କ୍ୟାପ୍ଟେନ୍ ଟୁବା ଟ୍ରମ୍ପସ୍ ପଡ଼ିଆ ମଧ୍ୟକୁ ଓହ୍ଲାଇ ଆସିଛନ୍ତି।
ଆମେ ଜାଣିଛୁ ଟଙ୍କା ଟଙ୍କା ବି ଖେଳ ନାହିଁ।
ଦେଖନ୍ତୁ, ଆପଣ ଖେଳ ଦେଖି ଆପଣ କମେଣ୍ଟ କରିବେ ନିଜେ।
ଏମିତିଆ ଖେଳ ଭଗବାନ କାହାକୁ ନ ଦିଅନ୍ତୁ।
ଏମିତି ଖେଳ ଭଗବାନ କାହାକୁ ନ ଦିଅନ୍ତୁ।
ଗୋଟାଏ ବଲରେ ଆଉଟ୍ ଯାଉଛନ୍ତି।
ଆର ଥରକୁ ତମେ ସଂସାର ଆସ, ଆଉ ତମର ମୋର ଦେଖା ସାକ୍ଷାତ ହବ। ଆଉ ସୋମୁ ବ୍ୟାଟିଂ କରିବେ। ସଂସାର ମୋତେ ଆଉଟ୍ ନେଇଗଲା, କାଟି ଦେଇଥିଲା ରେ ଭାଇ ଜିନା। ଚମତ୍କାର ଫିଲ୍ଡିଂ, ସୁନ୍ଦର ଫିଲ୍ଡିଂ। ବର୍ତ୍ତମାନ ଗାର୍ଦି ଭାଇ ଷ୍ଟମ୍ପରେ ଲଗେଇଦେଲେ ବଲ୍ଟିକୁ। ଗାର୍ଦି ଭାଇ ଚିହ୍ନୁ। ପରବର୍ତ୍ତୀ ବଲ୍। ଓ, ସଂସାର ପୁରା ଆଉଟ୍ ସାଇଡ୍ ଆଉଟ୍ ସୁଇଙ୍ଗ କରୁଛନ୍ତି ବଲ୍ଟିକୁ। ବଲ୍। ଓ, ବଢ଼ିଆ ଫିଲ୍ଡିଂ। କାର୍ଟୁନ କୁଖ୍ୟାତ ଅଲରାଉଣ୍ଡର ସେ ବନିଗଲେଣି ଲାଗୁଛି। ଓ ଭାଇ, ଚୌକା। ସୋମୁଙ୍କର ଚତୁରତାର ସହିତ ବ୍ୟାଟିଂ, ସୁନ୍ଦର ଚୌକା। ଦଳକୁ ଜିତିବା ପାଇଁ ହେଲେ ଏରେ 39 ରନ୍ ଦରକାର। 39 ରନ୍ର ଆବଶ୍ୟକତା। ଦ୍ୱିତୀୟ ଓଭର ଚାଲୁଛି, 4 ରନ୍। ପରବର୍ତ୍ତୀ ବଲ୍ ସୋମୁ। ଓ, ଏଇ ବଲ୍ଟିକି ସୁଇଙ୍ଗ କରିଦେଇଥିଲା। 3 2 ଓଭର ଶେଷ ସୁଦ୍ଧା ଦଳ ସଂଗ୍ରହ କରିଛି 4 ରନ୍। ବର୍ତ୍ତମାନ ପଞ୍ଚମ ଓଭର। କାର୍ଟୁନ। ଓ, ୱାଇଡ୍ ବଲ୍। ଦୀପକ ପ୍ରଥମ ଓଭର ଖେଳି ପାରିନଥିଲେ ଠିକ୍ ସେ, ମେଡେନ୍ ପଳେଇଥିଲା। ଓ, ଏଇଟା ଦେଖିବା ଅମ୍ପାୟାରଙ୍କ ନିର୍ଦ୍ଦେଶ। ହାଲକା ଅପିଲ ଥିଲା ୱାଇଡ୍ ପାଇଁ। ନା, ଭଲ ବଲ୍, ଡଟ୍ ବଲ୍। ପରବର୍ତ୍ତୀ ବଲ୍। ଭାଇ, ବଲ୍ ପୁରା ଦୀପକକୁ କାର୍ଟୁନ ବାନ୍ଧିକି ରଖିଦେଲାଣି। ଓ ବଲ୍ ଭାଇ, କି ବଲ୍! ପ୍ରଥମ ଓଭର ମେଡେନ୍ ନେଇଥିଲା, ଦ୍ୱିତୀୟ ଓଭରରେ ମାରିବା ପାଇଁ ସୁଯୋଗ ନ ଦେଇ ୱିକେଟ୍ କରିଦେଲା ଦୀପକକୁ କାର୍ଟୁନ। ସୁନ୍ଦର ବୋଲିଂ ଗାର୍ଦି ଭାଇ। ବ୍ୟାଟ୍ସମ୍ୟାନ୍ ହାପି ପଡ଼ିଆ ମଧ୍ୟରେ ମହଜୁଦ। କାର୍ଟୁନ ବୋଲିଂ କରିବେ। ଓ, କାଟି ଦେଇଥିଲା। ସୁନ୍ଦର ଲଣ୍ଡା, ବଢ଼ିଆ ଫିଲ୍ଡିଂ। ଲଣ୍ଡା କାହା ପଟେ? ପରବର୍ତ୍ତୀ ବଲ୍। ଓ, ଦେଖିବା ଏଇଟା ସିଙ୍ଗଲ ପାଇଁ। ନା, କୌଣସି ବି ପ୍ରୟାସ କରିନାହାନ୍ତି। ଲାଗୁଛି ମ୍ୟାଚ୍ଟି ଶିବୁ ଟିମ୍ ସପକ୍ଷରେ ଯାଉନି। 3 ଓଭର ସରିଯାଇଛି, ବର୍ତ୍ତମାନ ଚତୁର୍ଥ ଓଭର ନେଇ ଆସୁଛନ୍ତି ପଦୁ। ଦେଖିବା ବୋଲିଂ କରିବେ ସୋମୁକୁ। ସୋମୁ ଗୋଟିଏ ଚାରି ମାରିଥିଲେ, ଆଉ କୌଣସି ରନ୍ ନାହିଁ। ୱାଇଡ଼ ଗୋଟିଏ ହୋଇଥିଲା। ଆଉ 34 ରନ୍ ଆବଶ୍ୟକତା 2 ଓଭରରେ। ଲାଗୁନି ହେଲା ଭଳି, ଏକ ତରଫା ଜିତିଲା ପରି ଲାଗୁଛି କିଶନ ଟିମ୍। ପରବର୍ତ୍ତୀ ବଲ୍। ଓ, ଏଇଟାକୁ ଘୁରେଇ ମାରି ଦେଇଥିଲା, ହେଲେ ସେଠାରେ ଥିବା କାର୍ଟୁନ, ଚତୁର୍ଦିଗରେ କାର୍ଟୁନ, ବଢ଼ିଆ ଫିଲ୍ଡିଂ କରିଛନ୍ତି। ଓ, ଏଇଟାକୁ ସୁଇପ୍ ପାଇଁ ପ୍ରୟାସ କରିଥିଲା, କିନ୍ତୁ ବ୍ୟାଟ୍ ବଲ୍ର କୌଣସି ସଂଯୋଗ ନାହିଁ। ଓ, ବ୍ୟାଟ୍ଟି ମ୍ୟାଚ୍ ହାତରୁ ଧୀରେ ଧୀରେ ଖସିବାରେ ଲାଗିଛି। ପରବର୍ତ୍ତୀ ball, no ball. Shibu no ball ଡାକି ଦେଇଛନ୍ତି ଏବଂ ତା ସହିତ ଚୌକା। କେତେ ହେଲା? 10 ରନ୍। 10 ରନ୍ ହେଲେ ଆଉ 29 ରନ୍ର ଆବଶ୍ୟକତା। ସୋମୁ ପାରିବ? ୱାଇଡ୍, ପୁଣି ଏକ ୱାଇଡ୍, ଅତିରିକ୍ତ ରନ୍। ଦେଖିବା କେତେ ଦୂର ସଂଘର୍ଷ କରୁଛନ୍ତି ଶିବୁ ଟିମ୍ର ପିଲାମାନେ। ଓ, ଏଇଟା ସଂସାର କଲେକ୍ଟ କରିନେଇଛନ୍ତି ବଲ୍ଟିକୁ। ପରବର୍ତ୍ତୀ ବଲ୍, ବୋଲ୍ଡ। ଷ୍ଟମ୍ପ ଭାଙ୍ଗିଦେଲେ ଚେମ, ଷ୍ଟମ୍ପ ଭାଙ୍ଗି ଗୁଣ୍ଡ କରିଦେଇଛନ୍ତି ଭାଇ। ସଂସାର ବର୍ତ୍ତମାନ ଫିକ୍ସ କରିଦେଲେ ଷ୍ଟମ୍ପକୁ। ଏଇ ଚାକିରି ସିଏ 4 ମାସ ହବ ପାଇଲେଣି।
ବାରବାଟୀ ଷ୍ଟାଡିୟମରେ ଷ୍ଟମ୍ପ ଭାଙ୍ଗିଲେ ସେ ଯୋଡ଼ୁଛନ୍ତି। ଓ ହାପି ଆଣ୍ଠେଇ କିରି ବଲ୍ଟିକୁ ମାରୁଥିଲେ କଭର ସଟ୍, କିନ୍ତୁ ଫିଲ୍ଡର ସେଠାରେ ମହଜୁଦ ରୋନିତ। ଦେଖିବା ପରବର୍ତ୍ତୀ ବଲ୍। ଗାର୍ଦି ଭାଇ, ଓ ଏଇଟାକୁ କାଟିଥିଲେ ରବିନା, ଚତୁରତାର ସହିତ ଫିଲ୍ଡିଂ। ଏଇଟା ଭାଙ୍ଗିଗଲା ଚଷମା, ହାପିଙ୍କର ଚଷମା ବୋଧେ ଭାଙ୍ଗିଗଲା ଲାଗୁଛି। ଦେଖିବା ପରବର୍ତ୍ତୀ ବ୍ୟାଟ୍ସମ୍ୟାନ୍ ଲଣ୍ଡା, ଲଣ୍ଡା ମହାଲ ମାଣ୍ଡା। ବାପା, ଲଣ୍ଡା ଛକା ମାରି ଆଉଟ୍ ହେଇଛନ୍ତି। ବିରଳ ବ୍ୟାଟ୍ସମ୍ୟାନ୍ ଲଣ୍ଡା। ବୋଲିଂ ସରି ବ୍ୟାଟିଂ କରିବେ ବର୍ତ୍ତମାନ ଶିବୁ। ଶିବୁ ଟିମ୍ଟି ଆଜି ଭଲ ପ୍ରଦର୍ଶନ କରିପାରୁନି। ଚୌକା। ଶିବୁଙ୍କର ଲେଗ୍ ସାଇଡ଼୍ ପୁରା କ୍ଲିଅର, ଛେଲି ଦିଅନ୍ତି ସେ ବୋଲରମାନଙ୍କୁ। ଆଉ ଅଫ୍ ସାଇଡ଼୍ରେ ତାଙ୍କର ସଟ୍ ନାହିଁ, ସୃଷ୍ଟି ହୋଇନାହିଁ, ଜନ୍ମରୁ ଲେଗ୍ ସାଇଡ଼୍। ଓ ଏଟାକୁ ଚେଷ୍ଟା କଲା ଅଫ୍ ସାଇଡ଼୍ରେ ରିଭର୍ସ କରି ମାରିବା ପାଇଁ। ପରବର୍ତ୍ତୀ ବଲ୍ ଶିବୁ ସମ୍ମୁଖରେ ଗାର୍ଦି। ଓ ଜିନା ଛାଡ଼ି ଦେଇଛନ୍ତି ରନ୍ଆଉଟ୍ଟିକୁ। ଲାଷ୍ଟ ବଲ୍ ବୋଧେ ହାରିଗଲା ଶିବୁ ଟିମ୍ ଆଜି, ମୋଡ଼ି ହେଇଗଲା, ଛେଲି ହେଇଗଲା। ବର୍ତ୍ତମାନ ଶିବୁ ଟିମ୍ ହାରିଯାଇଛି, ପରାଜୟ ବରଣ କରିଛି। କେତେ କେତେ?
2-0ରେ ଅଗ୍ରସର କରିଛନ୍ତି କାର୍ଟୁନ।
2-0ରେ କାର୍ଟୁନ ଟିମ୍। କାର୍ଟୁନ ହେଲେ ଭାଇସ୍ କ୍ୟାପ୍ଟେନ୍ ଆଜି। କିଶନ ମନ ଦୁଃଖରେ ବସିଥିଲେ, ଟିକେ ଖେଳରେ ମନ ନାହିଁ ତାଙ୍କର, ସେଥିପାଇଁ ମ୍ୟାଚ୍ଟି ଆମର ଠିକ୍ଠାକ୍ ଲାଗୁନି। ବର୍ତ୍ତମାନ ଆମର ପାଖରେ ଜଣେ ଛୋଟ ଦର୍ଶକ, ତାଙ୍କ ନାଁ କ'ଣ? ଅଙ୍ଗୁରୁ, କଳା ଅଙ୍ଗୁରୁ। ଏରେ ପଳାଉଛ କ'ଣ ଜିନା? ହଁ ରୁହ ବା, ଗୋଟେ ଖେଳିବା।
ଆଉ ଗୋଟେ ବାଜି ଖେଳିବା କୁଆଡ଼େ?